ନାଇଁ ଲୋ ଜାନକୀ, ଆଲୋ ତୋ ସ୍ୱାମୀର ଗୋଟାଏ ଗୋଡ଼ ସିନା ଛୋଟା ହେଇଯାଇଛି, ହେଲେ ଆଉ ଗୋଟାଏ ଗୋଡ଼ ପରା ମୋର ଭଲ ଅଛି। ହାତ ଦିଟା ଏବେ ବି ମୋର ଭଲ ଅଛି ଲୋ ଜାନକୀ। ଯୋଉ ହାତ ଧରି ତୁ ସାରା ଜୀବନ ବାଟ ଚାଲିବୁ ବୋଲି କେତେ ସପନ ଦେଖିଛୁ, ସେ ହାତ ଦିଟା କେବେ ତୋ ସାଙ୍ଗରେ ବେଇମାନି କରିବନି। ଯେମିତି ହଉ, ଯୋଉଠୁ ହଉ, ତୋ ପେଟକୁ ମୁଠାଏ ଭାତ ଆଉ ତୋ ହାତକୁ ଦିପଟ କାଚ ଆଉ ତୋ ଦେହ ଘୋଡେଇ ହେବା ପାଇଁ ଖଣ୍ଡିଏ ସୂତା ଶାଢୀ ସେ ଯୋଗାଡ଼ କରିପାରିବ।
ହଁ, ଅତି ଉତ୍ତମ କଥା, ଅତି ଉତ୍ତମ କଥା। ହେଲେ ମୋ ସ୍ତ୍ରୀ ଯେମିତି ମୋ ଅସଲ ରୂପଟା ନ ଜାଣିପାରେ, ହେଲା?
ହଁ, ଯାଉଛି ଯାଉଛି।
ଧନ, ତମେ ଏତେ ଲେଟ୍ କରିକି ଆସିଲ? ବାପା ମା ସକାଳୁ କିଛି ଖାଇନାହାନ୍ତି। ମୋ ଭାଇର ବି ଭୋକରେ ପାଗଳାମି ଅଧିକା ହଉଛି ସେ ଆଜି।
ଭାରତ ଚାରିପଟେ ଅନେକ ଦେଶଦ୍ରୋହୀ ଅଛନ୍ତି, ଯୋଉଥିପାଇଁ ଦେଶ ଆଗକୁ ଆଗେଇ ପାରୁନି। ସ୍ୱାର୍ଥପର ଦେଶଦ୍ରୋହୀ ମାନଙ୍କ ପାଇଁ ଭାରତ ଚାରିପଟେ ଅନେକ ଶତ୍ରୁ ଦେଶ ନାଲି ଆଖି ଦେଖେଇବାକୁ ସାହସ କରୁଛନ୍ତି। ସେ ଦେଶଦ୍ରୋହୀ ମାନେ ଧରା ପଡ଼ିବା ଦରକାର, ସେମାନେ ପନିଶମେଣ୍ଟ ପାଇବା ଦରକାର।
ଭାଇ, ଭୋକ ହଉଥିଲା, କାହିଁ କହୁଛୁ?
ନାଇଁ, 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 ମୁଁ ଦେଶଦ୍ରୋହୀ ମାନଙ୍କ ଆଗରୁ ଜମା ଲାଞ୍ଚ ଖାଇବିନି, ଖାଇବିନି।